ବଢିଆ ଭାବ ନଗଉଛୁ ଲୋ। ମତେ ଭାବନ ଏତେ କୁଣ୍ଠା କାହିଁକି?
ସ୍ୱର୍ଗଦ୍ୱାରରେ ରାଇମୋହନଙ୍କ ଶେଷକୃତ୍ୟ ସମ୍ପନ୍ନ। ପରଦାରେ ଦିନେ ସେ ମରିଲେ ଦର୍ଶକ ତାଳି ମାରୁଥିଲେ, ହେଲେ ସେ ସତରେ ଆଜି ଦେହ ତ୍ୟାଗ କରିଛନ୍ତି। ଦର୍ଶକ ତାଳି ମାରିବା ବଦଳରେ ଆଖିରୁ ଲୁହ ଝାଳୁଛନ୍ତି। ରାଇମୋହନ ପରିଡ଼ା ଓଡ଼ିଆ ସିନେମା, ଯାତ୍ରା, ଟିଭି ସିରିଏଲର ଜଣେ ଦମଦାର ଖଳନାୟକ। ସମସ୍ତଙ୍କ ଜୀବନ ସହିତ ଖେଳୁଥିବା ଭିଲେନ୍ ଆଜି ନିଜ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ତାଙ୍କର ସେଇ ଖଳନାୟକ କଥା ଏଇଠି ଅନାନି ଆଜି ନିଜକୁ ଅନେଇବାକୁ କହୁନି ତ। କ'ଣ ପାଇଁ ଆତ୍ମହତ୍ୟା କଲେ ତାହା ଏବେ ବି ଅସ୍ପଷ୍ଟ। ହେଲେ ଓଡ଼ିଆ ସିନେମା ଜଗତର ଏକ ଅପୂରଣୀୟ କ୍ଷତି ଘଟିଲା କହିଲେ ଅତ୍ୟୁକ୍ତି ହେବନି। ଆଜି ସନ୍ଧ୍ୟାରେ ରାଇମୋହନଙ୍କ ମର ଶରୀରକୁ ବଡ଼ଦାଣ୍ଡରେ ଶହ ଶହ କଳାକାରମାନଙ୍କ ସହିତ ହଜାର ହଜାର ରାଇମୋହନଙ୍କ ପ୍ରଶଂସକ ବିରାଟ ପଟୁଆରରେ ସ୍ୱର୍ଗଦ୍ୱାରକୁ ନେଇ ରାଇମୋହନ ଅମର ରହେ ନାରାରେ ବଡ଼ଦାଣ୍ଡରୁ ସ୍ୱର୍ଗଦ୍ୱାର ଯାଏ କମ୍ପୁଥିଲା। ରାଇମୋହନଙ୍କ ଶେଷକୃତ୍ୟ ସମ୍ପନ୍ନ ହେଲା ପର୍ଯ୍ୟନ୍ତ ହଜାର ହଜାର ରାଇମୋହନଙ୍କୁ ଭଲ ପାଉଥିବା ଦର୍ଶକ ସ୍ୱର୍ଗଦ୍ୱାରର ଚତୁଃପାର୍ଶ୍ୱରେ ଭିଡ଼ ଜମାଇ ରହିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ।